ଶ୍ରୀ ସାଇ। ମୋ ନାଁ କାଳୀନନା ସାଇ। ସାରା ଓଡ଼ିଶାରେ ମୋତେ କାଳୀନନା ସାଇ ରୂପରେ ସମସ୍ତେ ଜାଣିଛନ୍ତି। ମୁଁ ଗୋଟିଏ ବାବାଙ୍କର ଛୋଟକାଟିଆ ସେବକ, କୌଣସି ବଡ଼ ସେବା କରିନି ଆଜି ପର୍ଯ୍ୟନ୍ତ। କେବଳ ତାଙ୍କର ନିର୍ଦ୍ଦେଶରେ ଆଜି ପର୍ଯ୍ୟନ୍ତ 30-35ଟି ମନ୍ଦିର ଓଡ଼ିଶା ସାରା ପ୍ରତିଷ୍ଠା କରିଛି ଏବଂ ବାବାଙ୍କର ପୂଜା ପାଇଁ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ତାଙ୍କ ପ୍ରଚାର ପ୍ରସାରରେ ବାବାଙ୍କର କାର୍ଯ୍ୟରେ ଲାଗିଛି। ବାବାଙ୍କ ସେବାରେ ଅନୁଭୂତି ଲୋକଙ୍କର ବହୁତ କିଛି ଥାଏ। ଅନୁଭୂତି କହିବାକୁ ଯେତିକି ମଜା ଲାଗେ, ଅନୁଭୂତି ଶୁଣିବାକୁ ସେତେ ମଜା ଲାଗେ ନାହିଁ। କ'ଣ ଟିକେ କହୁଛି ଭାବିକି ଲୋକ ରହିଯାଆନ୍ତି କି ଶୁଣନ୍ତିନି। କିନ୍ତୁ ମୁଁ ଆପଣଙ୍କ ଆଗରେ କୌଣସି ଅନୁଭୂତି କହିବିନି, ଗୋଟିଏ ଜୀବନ୍ତ କଥା କହିବି, ଯେଉଁଟାକି ସେ ଜୀବନ୍ତ କଥା ମୁଁ ଆଗରେ ଆପଣଙ୍କ ଆଗରେ ଆଜି ବସିଛି। ମୋତେ ଆଜିକି 2-3 ବର୍ଷ ହେଲାଣି ଭୟାନକ ରୋଗ ଡାଇବେଟିସ୍, ଯାହାର କୌଣସି ଚିକିତ୍ସା ନାହିଁ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି ସେମିତି ସତେଜରେ ଅଛି ଏବଂ ପ୍ରଚୁର ମାତ୍ରାରେ ମିଠା ଖାଏ। କୌଣସି ଡାକ୍ତର ଔଷଧ ଖାଏ ନାହିଁ। ମୋର ଔଷଧ କେବଳ ବାବାଙ୍କ ବିଭୂତି ଟିକେ ଖାଏ ଆଉ ବାବା ଆଜି ପର୍ଯ୍ୟନ୍ତ ମୋତେ ସୁସ୍ଥ କରି ରଖିଛନ୍ତି। ଅନେକ ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ତୁମେ ବିଭୂତି ଖାଇକି କେମିତି ଏମିତି ସବୁ କରୁଛ, ତୁମେ ତ ଚାଲିପାରୁଛ, ତୁମର ଆଖି କିଛି ହେଉନି, ତୁମେ ଗାଡ଼ି ଚଲେଇ ପାରୁଛ, ଏସବୁ। ମୁଁ କହେ ମୁଁ କିଛି ଜାଣିନି, ଯାହା କରନ୍ତି ସେ ବାବା କରନ୍ତି। ତେଣୁ ମୁଁ ସେ ଜୀବନ୍ତ ରୂପରେ ବାବା ଆଜି ମୋତେ ଆପଣଙ୍କ ଆଗରେ ସମ୍ମୁଖକୁ ଆଣିଛନ୍ତି। କେବଳ ତାଙ୍କରି ପାଦରେ ମୁଁ ସଦାସର୍ବଦା ରହିଥାଏ, ଏତିକି ମୋର ବାବାଙ୍କ ପାଖରେ ପ୍ରାର୍ଥନା। ଏବଂ ମୁଁ ଅନ୍ୟମାନଙ୍କୁ ମଧ୍ୟ କହୁଛି, ଆପଣମାନଙ୍କୁ ଯେକୌଣସି ଶରୀର ଅସୁସ୍ଥ ହୁଏ, ଏସବୁ ଆପଣ କେବେ ବ୍ୟସ୍ତ ହେଇଯାଆନ୍ତୁନି। ଶ୍ରୀ ସାଇନାଥ ମହାରାଜଙ୍କୁ ସ୍ମରଣ କରି ତାଙ୍କ ବିଭୂତି ଟିକେ ପାନ କରନ୍ତୁ, ଶ୍ରଦ୍ଧା ଓ ବିଶ୍ୱାସରେ ପାନ କରନ୍ତୁ, ଦେଖିବେ ମୋ ଭଳି ଆପଣ ମଧ୍ୟ ସତେଜ ହେବେ। ଅନେକ ଡାକ୍ତର ମଧ୍ୟ ପ୍ରଶ୍ନ କରନ୍ତି, ଅନେକ ଡାକ୍ତର ମଧ୍ୟ ମୋତେ କହିଛନ୍ତି ଯେ ଆପଣ ଔଷଧ ଖାଆନ୍ତୁ, ନହେଲେ ଭୀଷଣ ଖରାପ ହେବ। ମୁଁ କୌଣସି ଡାକ୍ତରଙ୍କ କଥା ଆଜି ପର୍ଯ୍ୟନ୍ତ ଶୁଣିନି। ସବୁଠୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ମାତ୍ର 15 ଦିନ ତଳେ ମୋ ଡାଇବେଟିସ୍ ଚେକ୍ ହେଇଥିଲା, ତାର ଫାଷ୍ଟିଂ ଥିଲା 509 ଏବଂ ସମସ୍ତେ ମୋତେ କହିଲେ ଆପଣ ଆଡ଼ମିସନ୍ ହେଇଯିବେ। ମୁଁ କହିଲି ମୁଁ ବିଲକୁଲ ହେବିନି, ମୁଁ ବାବାଙ୍କ ଚରଣରେ ଅଛି ଏବଂ ବାବାଙ୍କ ଶ୍ରୀ ଚରଣକୁ ମୁଁ ଜାବୁଡ଼ିକି ଧରିଛି ଆଉ ତାଙ୍କର ସାଇ ସାଇ ନାମ ମୁଁ ପ୍ରଚାର କରିଚାଲିଛି। ଆଜି ପ୍ରଚାର କରୁଛି, କାଲି କରୁଥିବି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ ସେଇ ସାଇ ନାମ ପ୍ରଚାର କରୁଥିବି। ଆପଣଙ୍କୁ ମୁଁ କେବଳ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ କୌଣସି ବିବ୍ରତ ହୁଅନ୍ତୁ ନାହିଁ କି କୌଣସି ମନ ଦୁଃଖ କରନ୍ତୁ ନାହିଁ। ତାକୁ ଟିକେ ସ୍ମରଣ କରି ଡାକନ୍ତୁ, ହେ ସାଇ, ମୋ ପାଖକୁ ଆସ। ଦେଖିବେ ସିଏ ଆପଣଙ୍କ ପାଖକୁ ଆସିଯିବେ, ଆପଣଙ୍କ ସମସ୍ତ ଦୁଃଖ କଷ୍ଟରୁ ରକ୍ଷା କରିବେ।